ହିନ୍ଦୁ ଧର୍ମରେ ତୁଳସୀ ଏବଂ ଗଙ୍ଗା ଜଳର ମିଲନକୁ ବହୁତ ପବିତ୍ର ମନାଯାଏ। ତୁଳସୀ ଯାହାର ସମ୍ପର୍କ ଭଗବାନ ବିଷ୍ଣୁଙ୍କ ସହିତ ରହିଥାଏ ଏବଂ ଗଙ୍ଗାଜଳ ଯାହାର ସମ୍ପର୍କ ଭଗବାନ ଶିବଙ୍କ ସହିତ ରହିଥାଏ। ଦୁନିଆର ସମସ୍ତ ଜଳ ମଧ୍ୟରେ ପବିତ୍ର ଜଳ ଗଙ୍ଗା ଜଳକୁ କୁହାଯାଇଥାଏ ଏବଂ ସମସ୍ତ ଗଛ ମଧ୍ୟରେ ପବିତ୍ର ଗଛ ତୁଳସୀ ଗଛକୁ କୁହାଯାଇଥାଏ। ମୃତ୍ୟୁ ସମୟରେ ଗଙ୍ଗାଜଳ ସହିତ ତୁଳସୀକୁ ମିଶାଇ ଦିଆଯାଏ। ତ ବନ୍ଧୁମାନେ, କାହିଁକି ମୃତ୍ୟୁ ସମୟରେ ଗଙ୍ଗାଜଳ ଏବଂ ତୁଳସୀ ଦିଆଯାଇଥାଏ? ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ। ମାନ୍ୟତା ଅନୁସାରେ କୁହାଯାଏ ଯେ ମୃତ୍ୟୁ ସମୟରେ ପାଟିରେ ତୁଳସୀ ଏବଂ ଗଙ୍ଗାଜଳ ଦେଲେ ଯମଦୂତମାନେ ମୃତକଙ୍କ ଆତ୍ମାକୁ ହଇରାଣ କରନ୍ତି ନାହିଁ। ଗଙ୍ଗାଜଳ ଏବଂ ତୁଳସୀ ଦେଲେ ଶରୀରରୁ ପ୍ରାଣ ସହଜରେ ଅଲଗା ହୋଇଥାଏ ଏବଂ କୌଣସି ପ୍ରକାର କଷ୍ଟ ହୋଇନଥାଏ। ଆହୁରି ମଧ୍ୟ କୁହାଯାଏ ଯେ ମରୁଥିବା ବ୍ୟକ୍ତି ଜଣକ ଭୋକ କିମ୍ବା ଶୋଷରେ ନ ମରୁ, ସେଥିପାଇଁ ତା ପାଟିରେ ତୁଳସୀ ସହିତ ଗଙ୍ଗାଜଳ ଦିଆଯାଇଥାଏ। କାହିଁକି ନା ଯେଉଁ ବ୍ୟକ୍ତିମାନେ ଭୋକ ଏବଂ ଶୋଷରେ ମରିଥାନ୍ତି, ତାଙ୍କ ଆତ୍ମା ଅତୃପ୍ତ ହୋଇକି ଘୁରି ବୁଲିଥାଏ। ତୁଳସୀ ସବୁବେଳେ ଭଗବାନ ବିଷ୍ଣୁଙ୍କ ମୁଣ୍ଡ ଉପରେ ଶୋଭା ପାଇଥାଏ। ମୃତ୍ୟୁ ସମୟରେ ତୁଳସୀ ପତ୍ର ମୁହଁରେ ଦେଲେ ସେ ବ୍ୟକ୍ତିକୁ ଯମଦଣ୍ଡ ଭୋଗିବାକୁ ପଡ଼େ ନାହିଁ। ଗଙ୍ଗାକୁ ମୋକ୍ଷଦାୟିନୀ ନଦୀ କୁହାଯାଏ। ସେଥିପାଇଁ ଏମିତି ମାନ୍ୟତା ଅଛି ଯେ ମୃତ୍ୟୁ ସମୟରେ ଯଦି ବ୍ୟକ୍ତିକୁ ଗଙ୍ଗା ଜଳ ଦିଆଯାଇଥାଏ, ତ ତାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ।